କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଚାଲିଛି 10 ଘଣ୍ଟିଆ ଭାରତ ବନ୍ଦ ପାଳନ। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ଦଳର ସମର୍ଥନ। ଅତ୍ୟାବଶ୍ୟକ ସେବା ବାଦ ଆଲୋଚନା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଆହ୍ୱାନ। ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଗୁଲାବ। ଓଡ଼ିଶାରେ ପଡ଼ିଲାନି ବିଶେଷ ପ୍ରଭାବ। ମାଲକାନଗିରି, ରାୟଗଡ଼ା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ବଢୁଛି ନାଗାବଳୀ ଓ ବଂଶଧାରାର ଜଳସ୍ତର। ବାତ୍ୟା ପ୍ରଭାବରେ ନାରାୟଣପାଟଣାରେ ଲାଗି ରହିଛି ବର୍ଷା। ପବନ ଯୋଗୁଁ ଅନେକ ଘରର ଉଡ଼ିଗଲା ଛାତ। ସେପଟେ ମାଲକାନଗିରିରେ ଗଛ କାଟି ରାସ୍ତା ସଫା କଲେ ଓଡ୍ରାଫ୍ ଟିମ୍। କୋରାପୁଟରେ ରାସ୍ତାରେ ପାଣି। ଏଣିକି ଲୋକଙ୍କ ପାଖରେ ରହିବ ହେଲ୍ଥ ଆଇଡି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 11ଟାରେ ଭିଡିଓ କନଫରେନ୍ସିଂ ଯୋଗେ କରିବେ ଶୁଭାରମ୍ଭ। ପିପିଲି ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଜି ଜାନ୍ ଲଗାଇବେ ତିନି ପ୍ରମୁଖ ଦଳ। ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 30ରେ ହେବ ମତଦାନ। ଏବଂ ଆଇପିଏଲ୍ରେ ଚେନ୍ନାଇର ଚମକପ୍ରଦ ବିଜୟ। ଶେଷ ବଲ୍ରେ ନାଇଟ୍ ରାଇଡର୍ସଠୁ ମ୍ୟାଚ୍ ଛଡ଼ାଇ ଆଣିଲେ ରବୀନ୍ଦ୍ର ଜାଡେଜା। ସେପଟେ ମୁମ୍ବାଇ ଇଣ୍ଡିଆନ୍ସକୁ ମାରିଦେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ହର୍ଷଦ ପଟେଲଙ୍କ ହ୍ୟାଟ୍ରିକ୍।